ଜାହାଜରୁ କୋକେନ୍ ଜବତ ଘଟଣା, ପାରାଦୀପ ଛାଡ଼ିଲେ 6 ଭିଏତନାମା ନାଗରିକ। ଜାହାଜରୁ କୋକେନ୍ ଜବତ ଘଟଣା। ଦୀର୍ଘ ଏକ ବର୍ଷ ପରେ କାଲି ପାରାଦୀପ ଛାଡ଼ିଲେ 6 ଜଣ ଭିଏତନାମା ନାଗରିକ। ସୋମବାର ଅର୍ଥାତ୍ ଆଜି ଆଉ 5 ଜଣ ଛାଡ଼ିବାର ସମ୍ଭାବନା ରହିଛି। ପାରାଦୀପରେ ପହଞ୍ଚିଛନ୍ତି ଜାହାଜର 11 ଜଣ ନୂଆ କ୍ରିଉ ସଦସ୍ୟ। କାଲି 6 ଜଣ ନୂଆ କ୍ରିଉ ଜାହାଜରେ ଚଢ଼ିଛନ୍ତି। ଆଜି ଅବଶିଷ୍ଟ ଅଦଳ ବଦଳ ହେବାର ସୂଚନା ରହିଛି। 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଗିରଫ ହୋଇଛି ଜାହାଜ ଏମ୍ଭି ଦେବୀ ପାନାମା। ଚାଷୀଙ୍କୁ ମିଳିବ ଉଚିତ କ୍ଷତିପୂରଣ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ହେବ। କ୍ଷୟକ୍ଷତି ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳ ତଥା ଆରସିଡିଙ୍କୁ ମଧ୍ୟ କ୍ଷୟକ୍ଷତିର ତଦାରଖ ଲାଗି ଦାୟିତ୍ୱ ଦିଆଯାଇଛି। କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ମିଳିବ ଉଚିତ କ୍ଷତିପୂରଣ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଓଡ଼ିଶା ଆସିବେ ମୋଦି। କୁଏତ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ। ଓଡ଼ିଶା ଆସିବାକୁ ମୋଦିଙ୍କ ନିମନ୍ତ୍ରଣ। କୁଏତରେ ଓଡ଼ିଶା କଥା ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କୁଏତ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ। ହାଲ୍ଲା ମୋଦି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କଲେ ମୋଦି। ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। କୁଏତର ବିକାଶରେ ଭାରତୀୟ ସମ୍ପ୍ରଦାୟର କଠିନ ପରିଶ୍ରମ, ସଫଳତା ଏବଂ ଅବଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପ୍ରବାସୀ ଭାରତୀୟ ଦିବସରେ ହେଉଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବ। ମୁଁ ତୁମ ସମସ୍ତଙ୍କୁ ଏହି ଇଭେଣ୍ଟକୁ ନିମନ୍ତ୍ରଣ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀନଗରରେ 50 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଡିସେମ୍ବର ମାସରେ ବିଯୁକ୍ତ ହେଲା ତାପମାତ୍ରା। ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ଶ୍ରୀନଗରରେ 23 ଡିସେମ୍ବର ଶନିବାର ରାତି ଗତ 5 ଦଶନ୍ଧିରେ ସବୁଠୁ ଥଣ୍ଡା ରାତି ଥିଲା। ତାପମାତ୍ରା 0ରୁ ବିଯୁକ୍ତ 8.5 ଡିଗ୍ରୀ ସେଲସିୟସକୁ ଚାଲିଯାଇଥିଲା। ତେବେ ରବିବାର ସକାଳେ ତାପମାତ୍ରା 0ରୁ ବିଯୁକ୍ତ 3.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଶୀତ ଲହରର ପ୍ରଭାବ ଏତେ ଥିଲା ଯେ ଡାଲ ହ୍ରଦରୁ ପାଣି ବରଫ ପାଲଟି ଯାଇଛି। 0ରୁ ବିଯୁକ୍ତ 8.5 ଡିଗ୍ରୀ ତାପମାତ୍ରା ସହିତ ଶ୍ରୀନଗରରେ 1974 ମସିହା ପରେ ସବୁଠୁ ଥଣ୍ଡା ଡିସେମ୍ବର ରାତି ପାଲଟିଛି। 1891 ମସିହା ପରେ ଶ୍ରୀନଗରରେ ଏହା ତୃତୀୟ ସବୁଠୁ ଥଣ୍ଡା ରାତି ଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କଲା ଭାରତୀୟ ଜାତୀୟ କଂଗ୍ରେସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। କାମାକ୍ଷାନଗରର ବରିଷ୍ଠ କଂଗ୍ରେସ ନେତା ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ହନୁମାନ ବଜାରଠାରେ ବିଭିନ୍ନ ନାରା ଦେଇ ହରତାଳ କରିଥିଲେ। ଏଥିସହିତ ଗୃହମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଅମିତ ଶାହା ଅସମ୍ମାନ କରିଥିବା କଂଗ୍ରେସ ଅଭିଯୋଗ ଆଣିଛି। ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦେବା ସହ କ୍ଷମା ପ୍ରାର୍ଥନା କରିବାକୁ କଂଗ୍ରେସ ଦାବି କରିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ସ୍ୱତନ୍ତ୍ର ନମ୍ବରର ଆଇଡି ପାଇବେ ଚାଷୀ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ। ଏହି କାର୍ଡ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇଦେବେ। ସବୁ ଯୋଜନା ଓ ସହାୟତା ପାଇଁ ଏ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ ହେବ ବାଧ୍ୟତାମୂଳକ। ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହକାରେ ପ୍ରକୃତ ଚାଷୀଙ୍କୁ ମିଳିବ ସରକାରୀ ସୁବିଧା। ସରକାରୀ ସହାୟତା ବାଟ ମାରଣା ହେବନି। ଅଣଚାଷୀ ଯୋଜନାକୁ ହଡ଼ପ କରିପାରିବେନି। ଏଥିପାଇଁ ନୂଆ ଡିଜିଟାଲ କାର୍ଡ ବଣ୍ଟନ ପାଇଁ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ପଞ୍ଜୀକରଣ ଆରମ୍ଭ ହେବ। ମାର୍ଚ୍ଚ 31 ଯାଏଁ ଏହି ପଞ୍ଜୀକରଣ ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଶିବିର ଆୟୋଜନ ହେବ। ଏଥିରେ ପ୍ରତ୍ୟେକ ଚାଷୀଙ୍କର ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ ମିଳିବ। ଏହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରାଯିବା ସହ ସିଧାସଳଖ ସରକାରଙ୍କର ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। ମାଳଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ମେସେଜ କରି ତୁରନ୍ତ ଉଦ୍ଧାର ପାଇଁ କଲେ ନିବେଦନ।
ମାଳଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ମେସେଜ ଜାରି କରି ତୁରନ୍ତ ଉଦ୍ଧାର କରିବାକୁ ଓଡ଼ିଆ ଯୁବକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଦରମା ଦେଇନାହାନ୍ତି। ଟଙ୍କା ମାଗିଲେ ରହୁଥିବା ରୁମ୍ର ବିଜୁଳି କାଟିଦେଉଥିବା ଭିଡିଓ ବାର୍ତ୍ତାରେ ଅଭିଯୋଗ ଆଣିଛନ୍ତି। 6 ମାସ ତଳେ ରୋଜଗାର ଆଶାରେ ଖଲ୍ଲିକୋଟର 15 ଜଣ ଯୁବକ ସମେତ ଓଡ଼ିଶାର 40 ଜଣ ଯୁବକ ମାଳଦ୍ୱୀପ ଯାଇଥିଲେ। ମାଳଦ୍ୱୀପରେ ଚାଲିଥିବା ଏୟାରପୋର୍ଟ କାମ ନେଇଥିବା ଗାନ୍ ଇଗ୍ନେଶ ନାମକ କମ୍ପାନୀରେ କାମ କରିଥିଲେ। ସେଠାରେ ଏକ ମାସ କାମ କଲା ପରେ କମ୍ପାନୀ ଠିକ୍ରେ ଦରମା ଦେଇଥିଲା। କିନ୍ତୁ ପରବର୍ତ୍ତୀ ମାସରୁ ଠିକ୍ରେ ଦରମା ଦେଇନଥିବାରୁ ଓଡ଼ିଆ ଯୁବକମାନେ ଅଭିଯୋଗ କରୁଛନ୍ତି। ହାତରେ ଟଙ୍କା ନଥିବାରୁ ଖାଇବା ପିଇବା ସମସ୍ୟା ହେଉଛି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ନିର୍ଯାତନା ଦେଉଥିବାରୁ ତାଙ୍କୁ ତୁରନ୍ତ ଭାରତ ଫେରାଇ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଡିସେମ୍ବର 31 ସୁଦ୍ଧା ପହଞ୍ଚିବ ଯୁକ୍ତ 2 ପ୍ରଶ୍ନପତ୍ର। ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା। ଯୁକ୍ତ 2 ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। 23 ତାରିଖ ଅର୍ଥାତ୍ ଆଜିଠାରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେବ। ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପହଞ୍ଚିବ। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ 23 ତାରିଖ ଅର୍ଥାତ୍ ଆଜିଠାରୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷା କେନ୍ଦ୍ରକୁ ଉତ୍ତର ଖାତା ସମେତ ପ୍ରାକ୍ଟିକାଲ ପ୍ରଶ୍ନପତ୍ର, ମାର୍କ ଫୁଏଲ ଆଦି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଖାତା ପହଞ୍ଚିବା ପରେ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ କିମ୍ବା ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ଏହାକୁ ଗଣି ରଖିବେ। ଯଦି ପରୀକ୍ଷାର୍ଥୀଙ୍କଠୁ କମ୍ ସଂଖ୍ୟାରେ ଏହା ପହଞ୍ଚିଥିବ, ତେବେ ତତ୍କ୍ଷଣାତ୍ ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଇବେ। ଏହି ପ୍ରଶ୍ନପତ୍ରକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ପ୍ରଜ୍ଞାପନ ମେଢ଼କୁ ନେଇ ବିଜେପି ଉପରେ ବର୍ଷିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟି ବା ଆପ୍ର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପରେଡରେ ଦିଲ୍ଲୀର ପ୍ରଜ୍ଞାପନ ମେଢ଼କୁ ଅନ୍ତର୍ଭୁକ୍ତ ନ କରିବା ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀର ଲୋକଙ୍କ ପାଇଁ ବିଜେପିର କୌଣସି ଦୃଷ୍ଟିକୋଣ ନାହିଁ। କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦିଲ୍ଲୀ ହେଉଛି ଭାରତର ରାଜଧାନୀ ଏବଂ ପ୍ରତିବର୍ଷ ଦିଲ୍ଲୀର ପ୍ରଜ୍ଞାପନ ମେଢ଼କୁ 26 ଜାନୁଆରୀରେ ପ୍ୟାରେଡରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଗତ ଅନେକ ବର୍ଷ ଧରି ଦିଲ୍ଲୀର ପ୍ରଜ୍ଞାପନ ମେଢ଼କୁ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଅନୁମତି ମିଳୁନାହିଁ। ଏହା କି ପ୍ରକାର ରାଜନୀତି? ସେମାନେ ଦିଲ୍ଲୀର ଲୋକଙ୍କୁ ଏତେ ଘୃଣା କରନ୍ତି କାହିଁକି? ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେମାନେ ତାଙ୍କୁ ଏବଂ ତାଙ୍କ ଦଳକୁ କେବଳ ଦୁର୍ବ୍ୟବହାର କରୁଛନ୍ତି। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର କୌଣସି ଭିଜନ ନାହିଁ। ସେ କହିଛନ୍ତି ଯେ ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ ଏଠାକାର ପ୍ରଜ୍ଞାପନ ମେଢ଼କୁ ପ୍ରତିବର୍ଷ ସ୍ଥାନ ମିଳିବା ଉଚିତ। ଶେଖ ହସିନା ଓ ତାଙ୍କ ପୁଅ ବାଂଲାଦେଶକୁ ଲୁଟୁଛନ୍ତି, ୟୁନୁସ୍ ସରକାର। ବାଂଲାଦେଶରେ ଶାସନ ଏବଂ ଦୁର୍ନୀତି ମଧ୍ୟରେ ଆଉ ଏକ ବଡ଼ ବିବାଦ ଦେଖାଦେଇଛି। ଦୁର୍ନୀତି ନିବାରଣ ଆୟୋଗ ଏସିସି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ତାଙ୍କ ପୁଅ ସାଜିବ ୱାଜେଦଙ୍କ ବିରୋଧରେ 3 ଲକ୍ଷ କୋଟି ଟଙ୍କା ମୂଲ୍ୟର ମନି ଲେଣ୍ଡରିଂ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ଏହି ପଦକ୍ଷେପକୁ ନେଇ ବାଂଲାଦେଶର ରାଜନୈତିକ ସର୍କଲରେ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ଅଭିଯୋଗ ହୋଇଛି ଯେ ହସିନା ଏବଂ ତାଙ୍କ ପୁଅ ବେଆଇନ ଭାବେ ବିଦେଶକୁ ବିପୁଳ ପରିମାଣର ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ପୂର୍ବରୁ ଏସ୍ଇସି ଶେଖ ହସିନା, ତାଙ୍କ ପୁଅ ଏବଂ ହସିନାଙ୍କ ଭଉଣୀ ଶେଖ ରେହନା ଏବଂ ବ୍ରିଟିଶ ସାଂସଦ ଥିବା ରେହାନାଙ୍କ ଝିଅ ତୁଲିପ ସିଦ୍ଦିକଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଥିଲା। ସେମାନେ ନଅଟି ପ୍ରକଳ୍ପରୁ 80,000 କୋଟି ଟଙ୍କା ସ୍କାମ୍ କରିଥିବା ଅଭିଯୋଗ ହୋଇଛି। ଏହି ଅନୁସନ୍ଧାନ 17 ଡିସେମ୍ବରରୁ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତ ଏବଂ ସେବାୟତ ଧସ୍ତାଧସ୍ତି, ଅଟକାଇ ପାରିଲାନି ପୋଲିସ ପ୍ରଶାସନ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଅଭାବନୀୟ ଦୃଶ୍ୟ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ରେ ଭକ୍ତ ଏବଂ ସେବାୟତ ଧସ୍ତାଧସ୍ତି। ପୋଲିସ ସମ୍ମୁଖରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ରବିବାର ମଧ୍ୟାହ୍ନରେ ଶ୍ରୀମନ୍ଦିରର ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏହି ସମୟରେ ସିଂହଦ୍ୱାର ସମ୍ମୁଖରେ ଘଟିଲା ଅଭାବନୀୟ ଘଟଣା। କୌଣସି କାରଣକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ରେ ପ୍ରବେଶ ଉଦ୍ୟମ ବେଳେ ଭକ୍ତଙ୍କ ସହ ସେବାୟତଙ୍କ ଠେଲାପେଲା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ବିବାଦକୁ ଅଟକାଇ ପାରିନଥିଲେ। ଏସ୍ଆଇ ସ୍ତରରେ ବଡ଼ ଧରଣର ଅଦଳବଦଳ।
ବଦଳିଲେ 21 ସବ୍ ଇନ୍ସପେକ୍ଟର। ରାଜ୍ୟର ପୁଲିସ ବାହିନୀର କାର୍ଯ୍ୟରତ 21 ଜଣ ସବ୍ ଇନ୍ସପେକ୍ଟର ବା ଏସ୍ଆଇଙ୍କର ବଦଳି ହୋଇଛି। ଏସ୍ଆଇ ବିଷ୍ଣୁପ୍ରସାଦ ଦାସ କୋରାପୁଟରୁ ବ୍ରହ୍ମପୁର ବଦଳି ହୋଇଛି। ଭଗବାନ ସାହୁଙ୍କର ରାଉରକେଲାରୁ ଅନୁଗୁଳ, ପ୍ରମୋଦ ସାହୁଙ୍କୁ ଯାଜପୁରରୁ ଜଗତସିଂହପୁର, ସୁରେନ୍ଦ୍ର ରଥଙ୍କର ଯାଜପୁରରୁ ବାଲେଶ୍ୱର, ନିତାଇ ଚରଣ ମହାନ୍ତିଙ୍କର ଭଦ୍ରକରୁ ସ୍ପେଶାଲ ବ୍ରାଞ୍ଚ, ଅଶୋକ ପହିଙ୍କର ମୟୂରଭଞ୍ଜରୁ କେନ୍ଦୁଝର, ନୃସିଂହ ପଟ୍ଟନାୟକଙ୍କର ବ୍ରହ୍ମପୁରରୁ କୋରାପୁଟ, ଗୋପାଳ ପାଢ଼ୀଙ୍କର ରାୟଗଡ଼ାରୁ ବ୍ରହ୍ମପୁର, ବିରଞ୍ଚି ନାୟକଙ୍କର ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ରାମଚନ୍ଦ୍ର ମହାଲିକଙ୍କର ଅନୁଗୁଳ ପୁଲିସ ଟ୍ରେନିଂ କଲେଜ, ନରେନ୍ଦ୍ର ଜେନାଙ୍କର କଟକରୁ ସମ୍ବଲପୁର। ସେହିପରି ଦୁଃଖୀଶ୍ୟାମ ସେଠୀଙ୍କର ନୟାଗଡ଼ ପୁଲିସ ଟ୍ରେନିଂ ସ୍କୁଲ, ପ୍ରଦୀପ ରଥଙ୍କର ଗଜପତିରୁ ରାୟଗଡ଼ା, ବସନ୍ତ ମିଶ୍ରଙ୍କର ଖୋର୍ଦ୍ଧାରୁ ବ୍ରହ୍ମପୁର, ସନ୍ତୋଷ ସ୍ୱାଇଁଙ୍କର ନୟାଗଡ଼ରୁ ବୌଦ୍ଧ, ପୂର୍ଣ୍ଣଚନ୍ଦ୍ର ଜେନାଙ୍କର ପୁରୀରୁ ଖୋର୍ଦ୍ଧା, ଉଦୟନାଥ ସାହୁଙ୍କର ନୟାଗଡ଼ରୁ କମିଶନରେଟ୍ ପୁଲିସ, ପ୍ରତିଭା ପାଢ଼ୀଙ୍କର ନୟାଗଡ଼ରୁ କଳାହାଣ୍ଡି, ଅମିତ ଧଳଙ୍କର ମାଲକାନଗିରିରୁ ବରଗଡ଼, ସୁଚିସ୍ମିତା ଖଣ୍ଡେଲଙ୍କର Commissionerate State Crime Record Bureau, Rajesh ସେଠୀଙ୍କର commissionerate Mayurbhanj, Manas ସାହୁଙ୍କର ରାଉରକେଲାରୁ କେନ୍ଦ୍ରାପଡ଼ା ଓ ପ୍ରଦୀପ ପ୍ରଧାନଙ୍କର ବଲାଙ୍ଗୀର ପୁଲିସ ସିଗ୍ନାଲ ସଂସ୍ଥାକୁ ବଦଳି ହୋଇଛି। ଆଇନ ମନ୍ତ୍ରୀଙ୍କ ଘୋଷଣା, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଭକ୍ତଙ୍କ ପାଇଁ ଖୁସି ଖବର। ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ପ୍ରକ୍ରିୟା। ଡିସେମ୍ବର 27 ଏବଂ 28 ତାରିଖ ସୁଦ୍ଧା ପରିବର୍ତ୍ତନ ହେବ ପୁରୁଣା ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ଡିସେମ୍ବର 21 ତାରିଖ ଅର୍ଥାତ୍ ଶନିବାର ମୁଖ୍ୟ ପ୍ରଶାସକଙ୍କ ସହ ସମୀକ୍ଷା କରିଥିଲେ ଆଇନ ମନ୍ତ୍ରୀ। କାମ ସନ୍ତୋଷଜନକ ଭାବେ ଚାଲିଛି। ଡିସେମ୍ବର 27 ଏବଂ 28 ତାରିଖ ସୁଦ୍ଧା ପୁରୁଣା ପ୍ରକ୍ରିୟାକୁ ପରିବର୍ତ୍ତନ କରାଯିବ। ଏହାପରେ ପରୀକ୍ଷାମୂଳକ ଭାବେ ଡିସେମ୍ବର 30 ଏବଂ 31ରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଶେଷରେ 2025 ଜାନୁଆରୀ 1ରୁ ନିୟମିତ ଭାବେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକମାନେ ପ୍ରସ୍ଥାନ କରିବେ। ସେହିପରି ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ମନ୍ଦିରରୁ ବାହାରିବେ। ପଶ୍ଚିମବଙ୍ଗରୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଗିରଫ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ଗିରଫ କରାଯାଇଛି। ଜମ୍ମୁ କାଶ୍ମୀର ପୁଲିସ ଏବଂ ବେଙ୍ଗଲ ପୁଲିସର ଏସ୍ଟିଏଫ୍ର ଏକ ଟିମ୍ କ୍ୟାନିଂ ହସ୍ପିଟାଲ ନିକଟରୁ କଶ୍ମୀର ଆତଙ୍କବାଦୀ ଜାଭେଦ ମୁନ୍ନିକୁ ଗିରଫ କରିଛି। ଜାଭେଦ ମୁକ୍ସି କଶ୍ମୀରର ନିଷିଦ୍ଧ ତେହରିକ ଇ ମୁଜାହିଦ୍ଦିନ ସଂଗଠନର ସଦସ୍ୟ ବୋଲି ଅଭିଯୋଗ ହୋଇଛି। ସେ ଅନେକ ଅପରାଧୀ କାର୍ଯ୍ୟରେ ସମ୍ପୃକ୍ତ ଥିଲା। ଜମ୍ମୁ କାଶ୍ମୀର ପୁଲିସ ଦୀର୍ଘଦିନ ଧରି ଜାଭେଦକୁ ଖୋଜୁଥିଲା। ତେବେ ସୂଚନା ଅନୁଯାୟୀ, ଜାଭେଦ ମୁକ୍ସି ଜଣେ ଦୁର୍ଦ୍ଦାନ୍ତ ଆଇଇଡି ବିଶେଷଜ୍ଞ ଏବଂ ଅସ୍ତ୍ରଶସ୍ତ୍ର ଅପରେଟର। 2011ରେ ଆହଲ ଏ ହାଦିସ ନେତା ଶୌକତ ଶାହଙ୍କ ହତ୍ୟା ଘଟଣା ପରେ ସେ ସମ୍ପୃକ୍ତ ଥିଲା। ଆତଙ୍କବାଦ ସଂକ୍ରାନ୍ତ ଅଭିଯୋଗରେ ସେ ଅନେକ ଜେଲ ଦଣ୍ଡ ମଧ୍ୟ ଭୋଗିଛି। ପଚରା ଉଚରା ବେଳେ ମୁକ୍ସି ସ୍ୱୀକାର କରିଥିଲା ଯେ ସେ ତାଙ୍କ ହ୍ୟାଣ୍ଡଲରମାନଙ୍କର ନିର୍ଦ୍ଦେଶରେ ନକଲି ପାକିସ୍ତାନୀ ପାସପୋର୍ଟରେ ବାଂଲାଦେଶ, ନେପାଳ ଓ ପାକିସ୍ତାନ ଯାଇଥିଲା। ପଶ୍ଚିମବଙ୍ଗର ଭୋଟର ତାଲିକାରେ ବାଂଲାଦେଶୀ ଆତଙ୍କବାଦୀ। ବାଂଲାଦେଶରେ ଶେଖ ହସିନାଙ୍କ ସରକାରର ପତନ ଏବଂ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ଅନ୍ତରୀଣ ସରକାର ଗଠନ ପରଠାରୁ ଲଗାତାର ଅଶାନ୍ତି ଲାଗି ରହିଛି। ଗୋଟିଏ ପଟେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଅନ୍ୟପଟେ ଉଗ୍ରବାଦୀ ଇସଲାମିକ ସଂଗଠନମାନଙ୍କ ପକ୍ଷରୁ ବିବାଦୀୟ ଭାରତ ବିରୋଧୀ ବୟାନ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଆତଙ୍କବାଦୀ ସଂଗଠନ ଏବେ ବାଂଲାଦେଶର ଅଶାନ୍ତି ଓ ସମର୍ଥନର ଫାଇଦା ଉଠାଇ ଭାରତର ସୀମାନ୍ତ ରାଜ୍ୟଗୁଡ଼ିକରେ ନିଜର କାର୍ଯ୍ୟକଳାପ ବଢ଼ାଇଥିବା ସୂଚନା ମିଳିଛି। ବାଂଲାଦେଶ ସୀମାରେ ଥିବା ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ଆଦି ରାଜ୍ୟରେ ଆତଙ୍କବାଦୀମାନେ ସ୍ଲିପର ସେଲ୍ ସକ୍ରିୟ କରିଛନ୍ତି ବୋଲି ଗୁଇନ୍ଦା ଅଧିକାରୀମାନେ କହିଛନ୍ତି। ନିକଟରେ ଆସାମ ଏସ୍ଟିଏଫ୍ କେରଳରୁ 8 ଜଣ ଆତଙ୍କବାଦୀକୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ବାଂଲାଦେଶର ନାଗରିକ ରହିଥିଲା। Bureau report, The News Today.